Hello friends, good morning friends. ଏବେ ସକାଳ ହେଇଗଲାଣି ଆଉ ଆମେ ରେଡ଼ି ହେଇଗଲୁଣି ଫେରିବା ପାଇଁ ଟାଉନକୁ। ସେଠି ମା ପୁଅକୁ ଧରି ଛିଡ଼ା ହେଇଛନ୍ତି, ତନୁ ବି ଛିଡ଼ା ହେଇଛି ଅସନା ମସନା ହେଇ। ଇଏ ଗୋଟେ ଛୁଆକୁ ଦେଖିଦିଅନ୍ତୁ। କାନା, ଅନେଇଲୁ ଏଠିକି, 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 ଏପଟକୁ କାନା। ଇଏ ହେଉଛି କାହ୍ନା ଏବଂ ମଝିଆ ବଡ଼ବାପାଙ୍କ ସାନ ପୁଅଙ୍କ ପୁଅ। ସେ ଆସିଛି ପୁଅକୁ ଦେଖିବା ପାଇଁ। ଆଉ ଏପଟେ ଦେଖନ୍ତୁ, ଭାଉଜ ଏଠି ରୋଷେଇ କରୁଛନ୍ତି ସକାଳ ସକାଳ। ଖାଲି ଭାତ ନା ତରକାରୀ ହେଇଛି?
ଭାତ, ଆଳୁ ଭାତ କରିଛି।
ଭାଉଜ ସକାଳ ସକାଳ ରୋଷେଇ କଲେ ନା ଆମ ଖାଇବା ପାଇଁ। ମୁଁ ଖାଇବିନି, ଟାଇମ୍ ହେଇଗଲାଣି, ପଳେଇବି। ଗଲେ ଏକାଥରେ ଟାଉନରେ ଖାଇବି। ହଉ, ସେ ଟିକେ ଧରୁ, ଭାଇକି ଧରୁ। ସିଏ ୟାକୁ ଧରିବା ପାଇଁ ଦଉନି କାହ୍ନାକୁ। ତ ଏଠି ଅସନା ମସନା କାହିଁ ହେଇଛି? କ'ଣ ହେଇଛି ମୁହଁ ଗୁଡ଼ାକ?
କୋଳା ଦେଇଥିଲେ ତମ ଥଣ୍ଡା ହେଇଥିଲା।
ଏ କାହ୍ନା, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ।
ହାଇ କହିଦେ, କହିଦେ ତନୁ, ହାଇ କହିଦେ ତନୁ, ହାଇ କହିଦେ, ହାଇ ହାଇ କହିଦେ, ହାଇ କହିଦେ, ହାତ ହଲିକେ।
ତ ଏବେ ଭାଇ ନାହାନ୍ତି, ଭାଇ ଯାଇଛନ୍ତି ସମୁଦ୍ର ଭିତରକୁ। ଆଉ ସୀମା ବି ବାହାରି ସାରିଲେଣି, ଚାଲନ୍ତୁ ଦେଖିବା। ସୀମା, ବାହାରିଲଣି?
ହଁ, ବାହାରିଲିଣି। ମା ଘରେ ଫେର ପିନ୍ଧା ପିନ୍ଧି କରିକି ଯିବି ଆଉ।
ଓହୋ, ଆମେ ଏବେ ଯିବୁ ତାହେଲେ ଲିପନ ଘରକୁ। ସେଇଠି ଗଲେ, କାହିଁକିନା ସେ ଶାଢ଼ୀ ପିନ୍ଧି ପୁଅକୁ ଧରିପାରିବେନି ନା, ସେଠୁ ଡ୍ରେସ୍ ପିନ୍ଧି ସେ ଯିବେ। ସେଇଠୁ ଗଲେ ଆମେ ବାହାରି ଯିବୁ ଡାଇରେକ୍ଟ ସେଇଠୁ। ଆଉ ଆଜି ଥିଲା ଆମର ଲାଷ୍ଟ ଡେ ଆମ ଘରେ। ଗାଁକୁ ବହୁତ ଦିନ ପରେ ଆସିଛୁ, ଆଉ ଯିବା ପାଇଁ ବି ଇଚ୍ଛା ହେଉନି। ଇଚ୍ଛା ହେଉଥିଲା ଆଉ 2-4 ଦିନ ରହିଯିବୁ ଯେ, ରହିଗଲେ କ'ଣ ହବ, ପୁଣି ସେଇ ଇଚ୍ଛା ହେବ, ପୁଣି ଆଉ 2-4 ଦିନ ରହିଯାଆନ୍ତେ, ଆଉ 2-4 ଦିନ ରହିଯାଆନ୍ତେ। ଏମିତି ତ ହେବନି ନା, କ'ଣ କରିବା। ଆଉ କେତେବେଳେ କ'ଣ ଫାଙ୍କା ହେଲେ ଗାଁକୁ ଆସିବି। ଆହୁରି ବହୁତ ଜିନିଷ ଗାଁରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏବେ ତ ଆଉ ଟାଇମ୍ ନାହିଁ ମୋ ପାଖରେ। 2 ଦିନ ହେଲା ବର୍ଷା କଣ୍ଟିନ୍ୟୁ ହେଉଛି, ଦିନ 11ଟା ଯାଏଁ। କାଲି ବି ବର୍ଷା ହେଲା। ସେଇଥିପାଇଁ କୁଆଡ଼େ ଆମେ ବାହାରି ଯାଇପାରିଲୁନି, ଆଉ ଆପଣମାନଙ୍କୁ ବି ଆଉ କିଛି ଅଧିକା କିଛି ମୁଁ ଦେଖିପାରିଲିନି। ନେକ୍ସଟ ଟାଇମ୍ ପୁଣି ଆସିଲେ ମୁଁ ଆପଣଙ୍କୁ ଟୋଟାଲ୍ ହଲ୍ ଗାଁ ବୁଲି ବୁଲାଇକି ପୁରା ଟୋଟାଲ୍ ଦେଖେଇବି, ଠିକ୍ ଅଛି? ଆମେ ଏବେ ବାହାରିକି ଯାଉଛୁ, ଦେଖନ୍ତୁ ଫ୍ରେଣ୍ଡସ୍। ଯିବା ନା ବାହାରକୁ ଆସ, ମା ଡାକି ଦିଅ। ସେ ମା ପୁଅର ରେଡ଼ି ହେଲେଣି। ପୁଅ ଟିକେ ଥଣ୍ଡା ହେଇଯାଇଛି, ଯେଉଁ ବର୍ଷା ହେଉଥିଲା, ତ ଛିଙ୍କ ବି ହେଉଛି।
ଆଉ ଗୋଟେ ଭୂତୁଣୀ ଦେଖୁଛ?
ଆଉ ଭାଉଜ ଏଠି ଚାହା କରିକି ଆଣିଲେଣି, ବେଲାରେ ପିଇବେ।
ତାକୁ ଛୁଆକୁ ଖୋଇମି।
ଥାଉ ମା, ଥାଉ, କିସ ପୁରଉଛ? ଅଦା ନଥିଲା ଦିଟା, ହଁ, ରସୁଣ ଫସୁଣ ଥିଲା। ମା ଏଠି ଦେଖନ୍ତୁ, ବ୍ୟାଗରେ ତାର କୁଆଡ଼େ କ'ଣ ଆଣିକି ପୁରଉଛନ୍ତି ସବୁ। ଆଉ ଏଇଠି ଟୁକୁନୁ ଯାଇଥିଲା ସମୁଦ୍ର ପାଖକୁ ବୁଲିବା ପାଇଁ ସକାଳେ ସକାଳେ, ଏବେ ଆସିଛି, ବ୍ରସ୍ କରୁଛି। ବାବା କାଟେ ଗଲେ କି ମା?
ଦାନ୍ତ ଘଷି ଏଇଠି ଦାନ୍ତଟା ବିକୁଛି, ଦାନ୍ତଟା ଘଷି।
ହଁ, ସଜନା ଛୁଇଁ ଗଛ ଗୋଟେ ଏଇଠି ହେଇଛି। ବାବା ସଜନା ଛୁଇଁ ତୋଳୁଛନ୍ତି। ବାପା ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଭାଇ ଥିଲେ ଦେଖେଇଥାନ୍ତି ଲାଷ୍ଟ ଭିଡ଼ିଓରେ। ଭାଇ ବି ସକାଳେ ତାଙ୍କର ତ ରାତିରେ ସେ ପଳାନ୍ତି, ସକାଳ ଦ୍ୱିପହରେ କେତେବେଳେ ଆସନ୍ତି, ନହେଲେ ସନ୍ଧ୍ୟା ଟାଇମ୍ରେ।
କେତେବେଳେ ଆସିବ ବା?
ହଁ।
ଗାଡ଼ିରେ ବାନ୍ଧ।
ଗାଡ଼ିରେ ରହିବ, ସେଇଟା ଉଡ଼ିଯିବ।
ଝୁମକା କାହିଁକି ମୁଁ ଦେଖିନି।
କାଲି ଯୋଉ ଝୁମକି
ଏଇ କରୁଥିଲା ଝୁମକା, କଣ କଲି ତାର? ସେଇ ସାଇଡ୍ ହବ ନା?
ଚାଲ ନା, ସେ ଉଡ଼ିଯିବ ପବନରେ, ବହୁତ ପବନ ହବନି।
ଏଇଟା ସାଇଡରେ ବାନ୍ଧି ହବନି?
ହଁ, ସେଇଟା ବାନ୍ଧି ହବ ଯଦି।
ନା, ଟୁକୁନ।
ଟୁକୁନ, ସେଇଟା ନେଇ ନିଅ। ବାନ୍ଧାବନ୍ଧି କରିକି ରେଡ଼ି ହେଇ ମୁଁ ଆପଣଙ୍କୁ ଦେଖାଉଛି। ବାପା ଆସିଛନ୍ତି। ବାପା ନଥିଲେ, ବଜାର ଯାଇଥିଲେ, ତ ଏବେ ଆସିଛନ୍ତି। ନା, ଆମ୍ବ ନବୁନି।
ଖଟା ତ ଖାଇବିନି।
ଛେଚିକି ରବି ଖାଇବୁ।
ନା।
ବଡ ହଉ, ଏଠିକି ଆସିଲେ ଖାଇବି।
ଚେନି ଲୁଣ ଲଙ୍କା ଦେଇକି।
ଥାଉ ବାପା, ଲାଗନା ବଦମାସ। ହଁ, ଆଜି ତ ଯାଇକି ରୋଷେଇ କରିହେବନି, କାଲି ହବ।
ଦେଇଥା।
ଅଛି କି ଘର ଅଛି ନା, ଅଳ୍ପ ନାକୁ ଦେଇଥାଉ।
ପିତା ଶାଗ ମୋତେ ଟିକେ ପସନ୍ଦ, ସେଇଥିପାଇଁ ବାପା ଆଣିକି ଥୋଇଛନ୍ତି। ବାପା କହୁଛନ୍ତି କି ପିତା ଶାଗ ଅଳ୍ପନାକୁ ନେଇଯା। ଏଇ କାହ୍ନା ବଦମାସ, କ'ଣ କରୁଛୁ?
ସେ ଖାଲି ଟାଣିବାଟା ସେଟା ଖାଲି ଦେଖୁଛି ଦେଖୁଛି। ଗାଡ଼ି ବ୍ୟାଗ ହାକୁ
ଟୁପି କାଇଁ, ଟୁପି କାଇଁ?
ଏ ତା ମା ଆସିଲା ବେଳକୁ ସେ ଦୌଡ଼ିକି ପଳଉଛି।
ପଳେଇଛି।
ଇଏ ତାର ଆମ୍ବ ଗୋଟିବା ପାଇଁ ପଳେଇ ଆଇଛି। ତା ମା ଖୋଜି ଖୋଜି ଆସୁଛନ୍ତି, ଦୌଡ଼ିକି ପଳଉଛି।
ଏବେ
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ଘରୁ ବାହାରି ଆସିଛୁ। ଆଉ ଘରୁ ବାହାରିଲା ଟାଇମ୍ରେ ଭିଡ଼ିଓ ବନେଇଥାନ୍ତୁ, ମା ଟିକେ ମନ ଦୁଃଖ କଲେ, ପୁଅ ପଳେଇ ଆସିଲା ଜଲ୍ଦି ତ, ଆଉ ସେଇଥିପାଇଁ ଆମେ ଭିଡ଼ିଓ ବନେଇଲୁନି। ଏବେ ଦେଖନ୍ତୁ, ରାସ୍ତାରେ ଆସି ଗୋଟେ ପୁଲ ଉପରେ ଭିଡ଼ିଓଟା ସୁଟ୍ କରୁଛୁ। ତ ଫ୍ରେଣ୍ଡସ୍, ଗାଁ ବୁଲାବୁଲି ସରିଲା ଆଉ ଗାଁ ବ୍ଲଗ୍ ବି ଆଜି ଏଇଠି ଏଣ୍ଡ କରୁଛୁ। ପୁଣି ଆପଣଙ୍କ ସହ ଦେଖା ହେବ ଟାଉନ୍ ବ୍ଲଗ୍ରେ, ଯେତେବେଳେ ଆମେ ଟାଉନ୍ରେ ପହଞ୍ଚିବୁ। ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ବାଏ।